ନୟାଗଡ଼ ଯଦୁପୁର ଗାଁର ପରୀ ଅପହରଣ ଏବଂ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲେ ଲକ୍ଷ୍ମୀପ୍ରସାଦ ସରପଞ୍ଚ, ଅର୍ଥାତ୍ ପରୀଙ୍କ ଗାଁର ସରପଞ୍ଚ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଅଙ୍ଗ ତସ୍କରୀ ଭଳି ଏକ ବିଶେଷ ପ୍ରସଙ୍ଗ ଉଠାଇ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ସମଗ୍ର ରାଜ୍ୟରେ ଏହାକୁ ନେଇ ମଧ୍ୟ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ତେବେ ମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ପ୍ରଥମ ଥର କରି ମୁହଁ ଖୋଲି ପରୀ ପ୍ରସଙ୍ଗରେ ଅଙ୍ଗ ତସ୍କରୀ ଭଳି ପ୍ରମୁଖ ମୁଦ୍ଦା ଉଠାଇବା ପରେ ସୌମ୍ୟରଞ୍ଜନ ପ୍ରଧାନଙ୍କ ଉପରେ ପଡ଼ିଥିଲା ଚଡ଼କ ବା ବିପଦ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ଅନାସ୍ଥା ଭୋଟରେ ସେ ମଧ୍ୟ ତାଙ୍କ ପଦବୀ ହରାଇଛନ୍ତି ଏବଂ ବର୍ତ୍ତମାନ ସିଏ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ 15 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଆମେ ତାଙ୍କ ପାଖରେ ବର୍ତ୍ତମାନ ରହିଛୁ, ତାଙ୍କ ସହିତ ଆଲୋଚନା କରିବା। ତେବେ ସୌମ୍ୟରଞ୍ଜନ ବାବୁ, କ'ଣ କହିବେ, ଏଇ ଯେଉଁ ନୂଆ ଆପଣଙ୍କର ପୁଣି ଆରମ୍ଭ କଲେ ଯେ ବିଜେପିରୁ ଆପଣଙ୍କ ପ୍ରାର୍ଥୀ ହେଲେ, କାହିଁକି ବିଜେପିକୁ ଆପଣ ଚୁଜ୍ କଲେ?
ଆକ୍ଚୁଆଲି ସେମିତି କିଛି ନୁହଁ ଯେ ବିଜେପି, କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳକୁ ମୁଁ କାହିଁକି ଗଲିନି, ବିଜେପିକୁ ଚୁଜ୍ କଲି ଏଇଥିପାଇଁ କି ମୁଁ ବିଶେଷ କରି ମୁଁ ଭଲ ପାଏ ଆଦରଣୀୟ ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ ଆଉ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରିକି ମୁଁ ଆଜି ବିଜେପି ସହିତ ଜଏନ୍ କଲି। ଆଉ ତାଙ୍କର ଯେକୌଣସି ଯୋଜନା ମଧ୍ୟ ଯାହା ଦେଖିବେ ଆପଣ, ବିକାଶମୂଳକ ଯୋଜନା ଆଜି ଗାଁରେ ପହଞ୍ଚି ପାରିଛି, ଲୋକମାନଙ୍କ ପାଖରେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ ମଧ୍ୟ ଯାଇପାରୁଛି, ଯେଉଁଟାକି DBT ମୋଡ଼ରେ ଆପଣ ପହଞ୍ଚା ନ୍ୟୁଲି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଟେକ୍ନୋଲୋଜିଟାକୁ ଏନହାନ୍ସ କରୁଛନ୍ତି, ଲୋକଙ୍କ ଭିତରେ ପହଞ୍ଚଉଛନ୍ତି। ଲୋକ ଧୀରେ ଧୀରେ ଯୋଜନା ଆଉ ରାଜନୀତି ବିଷୟରେ ଯେଉଁ କମ୍ପିଟିସନଟା, ସେ କମ୍ପିଟିସନଟା ଲୋକଙ୍କ ଭିତରେ ଆଣିଛନ୍ତି। ତ ନିହାତି ପାଖରେ ମୁଁ ସେଇଥିପାଇଁ ମୁଁ ଅନୁସରଣ କଲି ଯେ କେଉଁ ଦଳକୁ ମୁଁ ନିହାତି ଗୋଟେ ଦଳ ଦରକାର ନା ନିହାତି, ଯେହେତୁ ରାଜନୀତି କରିବା ଆଗକୁ ଆଗକୁ ସରପଞ୍ଚ ଥିଲା ନିର୍ଦ୍ଦଳୀୟ, ତେଣୁକରି ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ମାନେ ନିଷ୍ପତ୍ତି ନେଲି, ତେଣୁକରି ମୋତେ ବିଜେପି ସହିତ ଜଏନ୍ କଲି ଆଉ ବିଜେପିର ଆଦର୍ଶ ଆଉ ନିୟମକୁ ମାନି ମୁଁ ଆଗକୁ ଯିବି। ଆଉ ଆଶା କରୁଛି ଯେ 15 ନମ୍ବର ଜୋନ୍ର ଯେତେ ମୁଁ 7 ଗୋଟି ପଞ୍ଚାୟତ ଅଛି, ସମସ୍ତ ଜନସାଧାରଣ ମୋତେ ଆଦର ସହିତ ଗ୍ରହଣ କରିବା ସହିତ ଭଲ ଭାବରେ ଭୋଟ ଦେବେ। ମୁଁ ଆଶା କରୁଛି ଆଉ ମୋତେ ବିଶ୍ୱାସ ଅଛି ସେ ଲୋକମାନଙ୍କ ପାଇଁ ମୁଁ କାମ କରିବି। ଖାଲି ଯେ ଏଇ 7ଟି ପଞ୍ଚାୟତ ନୁହଁ, ନୟାଗଡ଼ ନିର୍ବାଚନ ମଣ୍ଡଳ ଯେକୌଣସି ପଞ୍ଚାୟତରେ ମଧ୍ୟ ଯାହା ବି ଅସୁବିଧା ହୁଏ, ଯାହା ବି ମୁଁ କରିପାରିବି, ସେ ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ମୋ ଦ୍ୱାରା ଯଦି କିଛି କାର୍ଯ୍ୟକ୍ରମ କରିହୁଏ, ତାହେଲେ ମୁଁ ସେଇଭଳିଆ ସହଯୋଗ ପାଇଁ ମୁଁ ହାତ ବଢ଼େଇବି। ଯେଉଁଦିନ ମୋତେ ନିଆଗଲା, 15 ଦିନ ମୋତେ ସମୟ ଦିଆଗଲାନି, ଯେମିତିକି ଆପଣଙ୍କୁ ଏକ୍ସକ୍ଲାମେସନ୍ ଦେବାକୁ ପଡ଼େ ଯେ କାହିଁକି ଆପଣ ଆମ ଅନାସ୍ଥା ନ କରାଯିବ, ସେଭଳିଆ କୌଣସି ସୁଯୋଗ ଦିଆଗଲାନି। ଅଲ୍ ଅଫ୍ ସଡ଼ନ୍ 15 ଡେଜ୍ ଭିତରେ ମୋତେ ହଟେଇ ଦିଆଗଲା। ତ ମୁଁ କିନ୍ତୁ ତା ପୂର୍ବରୁ ଯେଉଁ ବ୍ୟକ୍ତିମାନେ ମୋ ଏଗେନଷ୍ଟରେ ଗଲେ ଆଉ ଅନାସ୍ଥାରେ ଭୋଟ ଦେଲେ, ସେ ବ୍ୟକ୍ତିମାନେ ଅଯୋଗ୍ୟ, ଯାହାକୁ ବି ମୁଁ କୋର୍ଟ ଆଗରେ ପ୍ରମାଣିତ କରିସାରିଛି। କିନ୍ତୁ କୋର୍ଟ କ'ଣ କରିଛନ୍ତି, ଯେଉଁ ଅର୍ଡ଼ର ଦେଇଛନ୍ତି ନୟାଗଡ଼ କଲେକ୍ଟର ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ ବର୍ତ୍ତମାନ ତାକୁ ଚାପିକି ରଖିଦେଇଛନ୍ତି। ତାଙ୍କ ବିରୋଧରେ ମଧ୍ୟ ମୁଁ କଣ୍ଟେମ୍ପ୍ଟ କରିଛି, ଗୋଟେ ନାହିଁ ଦୁଇ ଦୁଇଟା କଣ୍ଟେମ୍ପ୍ଟ କେସ୍ ମଧ୍ୟ ମୁଁ କରିସାରିଛି। ତେବେ ସେଇ ୱାର୍ଡ଼ ମେମ୍ବର ମାନେ ତ ପୁରା ଅଯୋଗ୍ୟ, ସେମାନେ ସପୋର୍ଟ କରିବା ମୋର କିଛି ଦରକାର ନାହିଁ। କିନ୍ତୁ ଏତିକି ମନେ ରଖିଥାନ୍ତୁ ଯେ ୱାର୍ଡ଼ ମେମ୍ବର ଆଜି ସେଇ ୱାର୍ଡ଼ ମେମ୍ବର ନିଜେ କହୁଛନ୍ତି, ଯଦି ଆଉ କାହାର 3ଟା ଛୁଆ ଅଛି କିମ୍ବା କିଛି ଅସୁବିଧା ଅଛି, ସେମାନେ କହୁଛନ୍ତି ନାଇଁ 3ଟା ଛୁଆ ଦେହ ହେବ ତାହେଲେ ସମୟ ଆପଣଙ୍କ ନାଁରେ କେସ୍ କରିବ। ତ ଏଇଆ ନୁହଁ ମୁଁ କେସ୍ କରିବି ନାହିଁ, ଏଇଟା ନିୟମ ଅଛି, ପଞ୍ଚାୟତ ରାଜର ନିୟମ ଅଛି ଯେ 3ଟା ଛୁଆ ହେଲେ ଆପଣ ଜଏନ୍ କରିପାରିବେ ନାହିଁ, ଗୋଟେ ୱାର୍ଡ଼ ମେମ୍ବର ହେଇପାରିବେନି। କିନ୍ତୁ ଆମର ଏଇଭଳିଆ ଗୋଟେ ପଞ୍ଚାୟତ ଯେଉଁଠିକି 3ଟା ଲେଖେ ଥିଲେ, ମୁଁ 2018 ମସିହାରେ ଇମିଡ଼ିଏଟଲି ମୁଁ କଲେକ୍ଟରଙ୍କୁ ଜଣାଇଥିଲି, ସେଇ ସମୟର କଲେକ୍ଟରଙ୍କୁ, କିନ୍ତୁ ମୋ କେସ୍ଟାକୁ ଯେହେତୁ ପ୍ରଶାସନ ମୋତେ ସହଯୋଗ କରୁନଥିଲା, ସେମିତି ଦାବି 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 ରଖିଥିଲେ। କିନ୍ତୁ ଯେତେବେଳେ ସେ ଅନାସ୍ଥା ନେଲେ, ମୁଁ କହିଥିଲି ଠିକ୍ ଅଛି, ମୋର ଅନାସ୍ଥା ନେଉଛନ୍ତି ନିଅନ୍ତୁ, ତାହେଲେ ତାଙ୍କ କଥା ଯେତେବେଳେ ଶୁଣୁଛନ୍ତି, ମୋ କଥା ମୋତେ ସୁଯୋଗ ଦିଆଯାଉ ମୋତେ ଥରେ ଶୁଣିବା ପାଇଁ। କିନ୍ତୁ ମୋ କେସ୍ଟାକୁ, ମୋ ଆପ୍ଲିକେସନକୁ, ମୋର କୌଣସି ଅର୍ଡ଼ରକୁ ମଧ୍ୟ, ହାଇକୋର୍ଟର ଅର୍ଡ଼ରକୁ ମଧ୍ୟ ଶୁଣିଲେ ନାହିଁ। ଏବେ ଗଡ଼େଇ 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 ନେଇଗଲେ। ଲାଷ୍ଟ ଏଇ ଆଜି ମଧ୍ୟ ଥିଲା ଅର୍ଡ଼ର, ମାନେ ଲାଷ୍ଟ ଅପଡ଼େଟ୍ ଦେବା ପାଇଁ କଲେକ୍ଟର ମ୍ୟାଡ଼ାମଙ୍କୁ ହାଇକୋର୍ଟକୁ, ସେ କ'ଣ ଦେଇଥିବେ ସେ ଯାହା ହଉ, କିନ୍ତୁ ଆଉ ତ ରହିଲା ମାସଟି ଆମ ପାଖରେ ନିର୍ବାଚନ ନେବା ପାଇଁ। କିନ୍ତୁ କହି ରଖିବାକୁ ବି ଚାହୁଁଛି ଯେ ରାଜନୈତିକ ପଶାପାଲିରେ ତ ଆମେ ପେଶି ହେଲୁ, ସେଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଯେହେତୁ ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ, ଆମେ ପେଶି ହେବା ପାଇଁ ପ୍ରସ୍ତୁତ ଅଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ହିଁ କରିବୁ ମଲା ପର୍ଯ୍ୟନ୍ତ।